ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏବେ ରହୁଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 2302, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟାର କରିଯାଉଛୁ। ତ ପ୍ରଥମ ଅପଡେଟ୍ ଆରମ୍ଭ କରିବା। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ପକ୍ଷରୁ ଆପଣଙ୍କର ନୋଟିସ୍ ଆସିଲା, ଯେଉଁଟାକି ନିଶ୍ଚିତ ଭାବରେ ଆଶାୟୀମାନଙ୍କୁ ମାନେ ଗୋଟେ ପ୍ରକାର ବ୍ୟଥିତ କରିବ, କାହିଁକିନା ବାରମ୍ବାର ଏକ୍ଜାମିନେସନ୍ ଡେଟ୍ ଚେଞ୍ଜ। ଗୋଟେ ଏଜେନ୍ସି ଯିଏ ଏକ୍ଜାମ୍ କରୁଛି, ତାର କ'ଣ ଆଇଡ଼ିଆ ନାହିଁ 21 ତାରିଖ ଡିକ୍ଲାରେସନ୍ ପୂର୍ବରୁ ଯେ ମୁଁ ସ୍କୁଲ ଜଷ୍ଟ ଖୋଲିଥିବ, ମୁଁ ଆରେଞ୍ଜମେଣ୍ଟସ୍ କରିପାରିବିନି? ତ ମାନେ ଏଇଟା କ'ଣ ଏକ୍ଜାମ୍ ହେଉଛି ନା କ'ଣ ହେଉଛି? ତ ଆପଣମାନେ ବର୍ତ୍ତମାନ ଏନସିଓର ହେଇଯାଆନ୍ତୁ, 28 ତାରିଖ ଏକ୍ଜାମ୍ ଅଛି, 17 ତାରିଖ ଦିନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯିବ, ଆପଣମାନେ ପାଇପାରିବେ। ଆଣ୍ଡ ଆପଣଙ୍କର ଦୁଇଟା ସିଫ୍ଟିଂ ଏକ୍ଜାମ୍, ପେପର୍ ୱାନ୍, ପେପର୍ ଟୁ, ଦୁଇଟା ସିଫ୍ଟିଂ ଏକ୍ଜାମ୍ ହେବ, ତାର ସେଡ୍ୟୁଲ୍ ଆପଣଙ୍କର ଆସିଗଲା। ଆଣ୍ଡ ଏଇଟା ଆପଣଙ୍କର ଆର୍ଟିକଲରେ ବି ଆପଣ ଦେଖିପାରିବେ। ନେକ୍ସଟ ହେଉଛି ନିଲମ୍ବନ ହେଲେ ଶିକ୍ଷକ, ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରିବା। ଦେଖନ୍ତୁ, ସମସ୍ତଙ୍କର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି। କନସର୍ନ ଶିକ୍ଷକ ଯିଏ ଅଛନ୍ତି, ତାଙ୍କୁ ଯେଉଁ ଶିକ୍ଷା ଅଧିକାରୀ ମହୋଦୟ ସସ୍ପେଣ୍ଡ କରିଛନ୍ତି, ତାଙ୍କ ଏଗେନଷ୍ଟରେ କୋର୍ଟ ଯାଆନ୍ତୁ। କୋର୍ଟର ରାସ୍ତା ଆପଣଙ୍କ ପାଇଁ ଉନ୍ମୁକ୍ତ ଅଛି ଆଣ୍ଡ ଆପଣଙ୍କୁ ନ୍ୟାୟ ମିଳିବ। ଆଉ ଭାବନ୍ତୁନି ଯେ 4 ବର୍ଷ 5 ବର୍ଷ ପରେ ସଲ୍ୟୁସନ୍ ବାହାରିଲେ କି 2 ବର୍ଷ ପରେ ସଲ୍ୟୁସନ୍ ବାହାରିଲେ ଆପଣ ଦରମା ବନ୍ଦ ହେଇଥିବ, ଇନକ୍ରିମେଣ୍ଟ ସବୁ ପାଇପାରିବେ। ଆପଣ ଯଦି ନିର୍ଦ୍ଦୋଷ ପ୍ରମାଣିତ ହେବେ, ସେତେବେଳେ ଆପଣଙ୍କ ଉପରେ ଲାଗିଥିବା ସବୁ ଲାଞ୍ଛନା, ସବୁ ଫାଇନାନ୍ସିଆଲ ବେନିଫିଟ୍ ସବୁ ଆପଣ ଡିମାଣ୍ଡ କରିପାରିବେ। ଠିକ୍ ଅଛି? ତେଣୁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି, ଆପଣ କ୍ରିଟିସିଜମ୍ କରିପାରିବେ, କିଛି ସମସ୍ୟା ନାହିଁ ସେଥିରେ। ନେକ୍ସଟ ହେଉଛି ଆପଣଙ୍କର ଅନରେବୁଲ୍ ହାଇକୋର୍ଟ ଓଡ଼ିଶା ପକ୍ଷରୁ ଗୋଟେ 17 ଜଣିଆ ପିଟିସନର ମାନଙ୍କର ଅଛି, ଯେଉଁଟାକି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଏଗେନଷ୍ଟ କରାଯାଇଥିଲା। ଆଣ୍ଡ ସେଥିରେ ବର୍ତ୍ତମାନ ଆପଣ ଦେଖିବେ, 19/5ରେ ହିୟରିଂ ଥିଲା, ତାର ଅର୍ଡ଼ର ଆଜି ଅପଡ଼େଟ୍ ହେଇଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି। ଆଉ ସେଇଟା ଆପଣ ଦେଖିପାରିବେ। ସେଥିରେ ଯେଉଁମାନେ ପିଟିସନର ରହିଛନ୍ତି, ଚ୍ୟାଲେଞ୍ଜ କରିଥିଲେ decision of opposite party number 1 OSS OSSSC ଡିସିସନ୍କୁ। କ'ଣ ନା ସେବକ ସେବିକା ରିକ୍ରୁଟମେଣ୍ଟ ସିଲେକ୍ସନ୍ ପ୍ରୋସେସ୍ ମାନେ ସିଲେକ୍ଟେଡ଼ ହେଇଛନ୍ତି, କିନ୍ତୁ ସେମାନଙ୍କର ଯେହେତୁ ସ୍ପେଶାଲ ଏଜୁକେସନ୍ ଅଛି ଡିପ୍ଲୋମା, ଆଣ୍ଡ ସେମାନଙ୍କୁ ଗୋଟେ 6 ମାସର ବ୍ରିଜ୍ କୋର୍ସର ଆବଶ୍ୟକତା ଅଛି। ପୋଷ୍ଟ ଆପଏଣ୍ଟମେଣ୍ଟ, ଆପଏଣ୍ଟମେଣ୍ଟ ପରେ 6 ମାସର ବ୍ରିଜ୍ କୋର୍ସର ଆବଶ୍ୟକତା ରହିଛି। କିନ୍ତୁ OSSSCର କହିବା କଥା ଯେ ପ୍ରିୟର ଆପଏଣ୍ଟମେଣ୍ଟ ଆପଣ 6 ମାସର ବ୍ରିଜ୍ କୋର୍ସ ସାର୍ଟିଫିକେଟ୍ ସବମିଟ୍ କରନ୍ତୁ। ଆଉ ସେଇଟାକୁ ସେ ଚ୍ୟାଲେଞ୍ଜ କରିଥିଲେ। ତ ବର୍ତ୍ତମାନ ଆପଣ ଦେଖିବେ, ସମର ଭ୍ୟାକେସନ୍ ପରେ ଏ ମ୍ୟାଟରଟା ଲିଷ୍ଟିଂ ହେବା ପାଇଁ କୁହାହେଇଛି। ଏବଂ ବର୍ତ୍ତମାନ ଏଠି ଇନଷ୍ଟ୍ରକ୍ସନ୍ ରହିଛି କ'ଣ ଗୋଟେ, as an interim the selection process shall continue. Selection process ଚାଲିପାରିବ, ବର୍ତ୍ତମାନ କାଉନସିଲିଂ ଚାଲିଛି, ସେଇଟା ଚାଲିପାରିବ। However, the final list shall not publish without the leave of the court. Counselling ସରିଲା ପରେ କାହାର କେଉଁଠି ହେଲା, ସେଇଟା ପବ୍ଲିଶ ହେଇପାରିବନି। ଅର୍ଥାତ୍ ଆପଣଙ୍କର ଜଏନିଂ ଉପରେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଗଲା। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ମାନେ ସ୍ୟାଡ୍ ଇନସିଡେଣ୍ଟ ବର୍ତ୍ତମାନ ବିଫୋର୍ ଭ୍ୟାକେସନ୍, କାହିଁକିନା ବର୍ତ୍ତମାନ ଭ୍ୟାକେସନ୍ ଯଦି ନଥାନ୍ତା, ଆପଣମାନେ ଇଣ୍ଟରଭିନ୍ କରିଥାନ୍ତେ ଆଣ୍ଡ ଆପଣଙ୍କର ପକ୍ଷ ରଖିପାରିଥାନ୍ତେ। ବଟ୍ ଭ୍ୟାକେସନ୍ ତ ହେଇଗଲା, ଆପଣମାନେ ପକ୍ଷ ରଖିବା ପାଇଁ ଆପଣମାନଙ୍କୁ ପୁଣି କୋର୍ଟ ଖୋଲିବାର ଆବଶ୍ୟକତା ରହିଛି। ନେକ୍ସଟ ରହିଛି ଚିଫ୍ ଇଲେକ୍ଟୋରାଲ୍ ଅଫିସର ଓଡ଼ିଶା, ଆପଣଙ୍କର ସବୁ DO ମାନଙ୍କୁ କରାହେଇଛି ଚିଠି, setting the help desk for SIR. ବର୍ତ୍ତମାନ SIR ପାଇଁ ହେଲ୍ପ ଡେସ୍କ ତ କରିଛନ୍ତି, କିନ୍ତୁ SIR ଯେଉଁମାନେ କରୁଛନ୍ତି BLO ମାନେ, ସେମାନେ ଶିକ୍ଷକ, ରକ୍ତ ହାଡ଼ ମାଂସରେ ତିଆରି। ଏବଂ ଆପଣ କହୁଛନ୍ତି ଯେ ସେମାନଙ୍କୁ ବର୍ତ୍ତମାନ ଯେଉଁ ଇଲେକ୍ଟୋରାଲ୍ ଅଛନ୍ତି ପ୍ରିଭିୟସ୍, ମାନେ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ, ଡିସପ୍ଲେ ଯାହା ଯାହା କରିବା ପାଇଁ, ଏଇ ଖରା ଗରମରେ କେମିତି କରିବେ? ଆପଣ 25/5 ପର୍ଯ୍ୟନ୍ତ ଟାସ୍କ ଦେଉଛନ୍ତି, ସେ ସାରିବା କେମିତି କରିବେ, ଜଣେ ଚିନ୍ତା କରନ୍ତୁ। ଆଣ୍ଡ CBSE ପକ୍ଷରୁ ନୋଟିସ୍ ରହିଛି, extension the timeline for obtaining scan answer book for class 12. ଏଇଟା ଆପଣଙ୍କର ପ୍ରିଭିୟସ୍ ଡେଟ୍ ରହିଛି, ଏକ୍ସଟେଣ୍ଡେଡ଼ ଡେଟ୍ ବି ରହିଛି, ଆପଣ ଦେଖିପାରିବେ। And Government of Odisha General Administration and Public Grievance Department ପକ୍ଷରୁ ଗୋଟେ ଗାଇଡ଼ଲାଇନ୍ସ ରହିଛି, transfer policy of government servants, and ଏଇଟା ସବୁ ବର୍ଷ ଫଲୋ କରାଯିବ। 15 ଏପ୍ରିଲରୁ 15 ଜୁନ୍ ସବୁ ବର୍ଷ, ତା ଭିତରେ ଟ୍ରାନ୍ସଫର୍ କମ୍ପ୍ଲିଟ୍ ହେବ କୁହାଯାଉଛି। ବଟ୍ କେତେ ଦୂର ହେଇପାରୁଛି? ସଂସ୍କାର ଆଣିବା ହିଁ ସରକାରଙ୍କ କାମ। ପୂର୍ବ ସରକାର ଏଇଆ କରୁଥିଲେ ବୋଲି ଆମେ ସେୟା କରିବୁ ବା ତାଠୁ ବଦତର କରିବୁ, ସେ କଥା ନୁହେଁ। ଯଦି ଆପଣ କିଛି ଭଲ କରିପାରିଲେ, ଦେନ୍ ସମସ୍ତେ ଆପ୍ରିସିଏଟ୍ କରିବେ। ଏବଂ 3 ବର୍ଷ ପର୍ଯ୍ୟନ୍ତ ଜଣେ ଗୋଟେ ଜାଗାରେ ରହିପାରିବେ, ତାଠୁ ଅଧିକ ସମୟ ରହିପାରିବେ ନାହିଁ। ଏଇଟା ଗ୍ରୁପ୍ ଏ, ଗ୍ରୁପ୍ ବି କ୍ୟାଡର ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ରହିଛି। ଆଣ୍ଡ ଡିଷ୍ଟ୍ରିକ୍ଟ କ୍ୟାଡର କେସ୍ରେ ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ 6 ବର୍ଷ।
ଠିକ୍ ଅଛି। ହଁ, ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ 6 ବର୍ଷ ରହିପାରିବେ ଆଉ 6 ବର୍ଷ ଅଧିକ ଗୋଟେ ଡିଷ୍ଟ୍ରିକ୍ଟରେ ରହିପାରିବେ ନାହିଁ। Group C employee shall not be allowed to remain in particular block or tehsil more than 6 years. 6 ବର୍ଷ ଅଧିକ ଗ୍ରୁପ୍ ସି ଏମ୍ପ୍ଲୟିଙ୍କୁ ଗୋଟେ ଜାଗା ରଖାଯିବ ନାହିଁ। ଆଣ୍ଡ ଏଇସବୁ ଗାଇଡ଼ଲାଇନ୍ ବର୍ତ୍ତମାନ ଆସିସାରିଛି, ଆପଣ ଦେଖିପାରିବେ। ଏଇଟା ଆପଣଙ୍କର କେବଳ ସରକାର ଡିକ୍ଲାର କରିଥିଲେ, ଆଜି ଚିଠିରେ ପବ୍ଲିଶ ହେଇଗଲା। ଆଣ୍ଡ ନେକ୍ସଟ ହେଉଛି, ବିଶ୍ୱବିଦ୍ୟାଳୟରେ ବେଆଇନ ନିଯୁକ୍ତି ତାଗିଦା, ଖିଲାପକାରୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ବ୍ଲକ ସମଗ୍ର ଶିକ୍ଷା କର୍ମଚାରୀଙ୍କ ଅନଶନ ଚେତାବନୀ, ଯେଉଁଟା ଆପଣ ଦେଖିପାରୁଛନ୍ତି। ତା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭେଟିଲେ ଫାଗୁନ ପ୍ରତିନିଧି ଦଳ। ଆପଣଙ୍କର NCERT Santali ପାଠ୍ୟପୁସ୍ତକରେ ଅଲଚିକି ଲିପି ପ୍ରଚଳନ ପାଇଁ ସେମାନଙ୍କର ଦାବି ରହିଛି। ଆଣ୍ଡ ତା ସହିତ 11 ଲକ୍ଷ ଆଧାର ନମ୍ବରରେ ବାୟୋମେଟ୍ରିକ୍ ଅପଡେଟ୍ ବାକି ରହିଛି। ବିଦ୍ୟାଳୟ ଏବଂ କ୍ଲଷ୍ଟର ସ୍ତରୀୟ ସ୍ୱତନ୍ତ୍ର କ୍ୟାମ୍ପ ନିର୍ଦ୍ଦେଶ ଦିଆହେଇଛି। କେବେ କରାଯିବ? ଖରାରେ ଜୁନ୍ 10 ତାରିଖ ଆପଣଙ୍କର କରାଯିବ। ଅର୍ଥାତ୍ ଆପଣଙ୍କୁ ଯେଉଁ ସ୍କୁଲରେ କରାଯିବ, ଆପଣଙ୍କୁ ଭ୍ୟାକେସନରେ ଯିବାକୁ ହିଁ ପଡ଼ିବ। ଆଣ୍ଡ କେନ୍ଦ୍ରୀୟ ଲୋକସେବା ଆୟୋଗ ତିନି ନୂଆ କେନ୍ଦ୍ରକୁ ବାଛିଛନ୍ତି 23,000 ପରୀକ୍ଷାର୍ଥୀ ଓଡ଼ିଶାରେ। ଏବଂ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା SC ST ଛାତ୍ରଛାତ୍ରୀଙ୍କର ଫର୍ମ ଫି କମ୍ପ୍ଲିଟ୍ ଛାଡ଼ କରାଯାଇଛି ବର୍ତ୍ତମାନ। ତା ସହିତ ଭୁବନେଶ୍ୱର ସମେତ ତିନି ନୂଆ ପରୀକ୍ଷା କେନ୍ଦ୍ର ବାଛିଛନ୍ତି 23,000 ସିଭିଲ୍ ସର୍ଭିସ୍ ଆଶାୟୀ, ଯେଉଁଟାକି ଆଗରୁ UPSC କରୁନଥିଲା, ବର୍ତ୍ତମାନ କଲା। ତ ଆବଶ୍ୟକତା ବି ପଡ଼ିଲା, ପିଲାମାନଙ୍କର ଆଗ୍ରହ ବି ବଢ଼ିଛି। ନେକ୍ସଟ ରହିଛି, ବିଶ୍ୱବିଦ୍ୟାଳୟ କୁଳପତିଙ୍କର ଉଚ୍ଚଶିକ୍ଷା ବିଭାଗ କଡ଼ା ନିର୍ଦ୍ଦେଶ। ମନ ଇଚ୍ଛା ନିଯୁକ୍ତି ଦେଇପାରିବନି, ବିଭାଗର ବିନା ଅନୁମତିରେ ନିୟମିତ କରିପାରିବନି। ନିଯୁକ୍ତିର ଆର୍ଥିକ ବୋଝ ବହନ କରିବେ ବିଶ୍ୱବିଦ୍ୟାଳୟ। ନିର୍ଦ୍ଦେଶ ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଶ୍ୱବିଦ୍ୟାଳୟରେ ବେଆଇନ ନିଯୁକ୍ତି କୁ ତାଗିଦ କରାଯାଇଛି। ହବା ଏଇ ଜିନିଷ କାହିଁକି ହେଲା? ସବୁବେଳେ ସବୁ ଗଭର୍ଣ୍ଣମେଣ୍ଟ ଭୁଲ ନଥାଏ। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଭୁଲ ନଥିଲା ୟୁନିଭର୍ସିଟି ଆକ୍ଟ ଉଚ୍ଛେଦ କରିକି। ୟୁନିଭର୍ସିଟି ଆକ୍ଟରେ ଆପଣ ସିନେଟକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇଟା ଟ୍ରାନ୍ସପାରେଣ୍ଟ ନୁହେଁ। OPSC କରିଥାନ୍ତା, that is transparent, but ବୁଝେଇବ କିଏ ଏମାନଙ୍କୁ? ଜାତୀୟ ରାଜନୀତିରେ କକ୍ରୋଚ କମ୍ପନ ହବାର ଉଚିତ। ଗୋଟେ ଡେମୋକ୍ରାସି ରାଷ୍ଟ୍ରରେ ଯେତେବେଳେ ମାନେ ସବୁ ଜିନିଷରେ ଗୋଟେ ଅଟୋକ୍ରାସି ଚାଲେ, ଆପଣ ଏଇ କକ୍ରୋଚ ପାର୍ଟି ଦେଖିବାକୁ ହିଁ ପାଇବେ। ଏବଂ ନେକ୍ସଟ ରହିଛି, ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଉପରେ ଆମେ ଦେଖୁଥିଲେ। TGT ଶିକ୍ଷକର ଆନ୍ତଃଜିଲ୍ଲା ବଦଳି ନୀତି ସଂଶୋଧନ ଦାବି ରହିଛି। ଜନଶୁଣାଣିରେ ଉଠିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରସଙ୍ଗ ଉଠିବା ଆବଶ୍ୟକତା ରହିଛି, କାରଣ TGT ଯେଉଁ କଣ୍ଡିସନ ଅଛି, ଏମାନେ ସେଇଟା ହିଁ ପୂରଣ କରୁନାହାନ୍ତି। Single transfer from one district to another, ଏଇଟା ଆପଣ ଇନ୍ ଲାଇଫ୍ ଟାଇମ୍, ଏଇଟା ହେଉଛି ଏଲିମେଣ୍ଟାରୀ। ସେକେଣ୍ଡାରୀ ସେମିତି କିଛି ନାହିଁ। ସେକେଣ୍ଡାରୀ ଅଛି ହିନ୍ଦୀ, ସାଂସ୍କ୍ରିଟ, PET କେସ୍ରେ, କିନ୍ତୁ PCM, CBZ ଆର୍ଟ୍ସରେ ସେମିତି କିଛି ନାହିଁ। ବଟ୍ ଏଇଟାକୁ ଗୋଟେ ମାନେ ସାଇକୋଲୋଜିକାଲି ମାନି ନେଇଛନ୍ତି, ହଁ, ଜଣେ ଥରେ ହିଁ ଟ୍ରାନ୍ସଫର, ଯେଉଁ ଶିକ୍ଷକ ହଉ, ଥରେ ହିଁ ଟ୍ରାନ୍ସଫର କରିପାରିବ ଜିଲ୍ଲା ସ୍ତରୀୟ, ଆଉ କରିପାରିବନି। ଏଇଟା ଗୋଟେ ଗାଇଡ଼ଲାଇନ୍କୁ ହିଁ ଫଲୋ କରୁନାହାନ୍ତି ଏମାନେ। ସଂସଦୀୟ କମିଟିକୁ କହିଲେ NTA ମୁଖ୍ୟ, ଯେପର୍ଯ୍ୟନ୍ତ CBI କହିନାହିଁ ପେପର ଲିକ୍ ହୋଇଛି ବୋଲି। ମାନେ ଚୋରି ଉପରେ ସିନା ଚୋରି ଯେଉଁଟା ଆମେ କହୁ, ସେଇଟା ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର 23ରୁ ଓଡ଼ିଶା ହାଇକୋର୍ଟ ଗ୍ରୀଷ୍ମ ଅବକାଶ ରହିଛି ଏବଂ ଆଉଟସୋର୍ସିଂ ନିଯୁକ୍ତିର ତଦନ୍ତ ଦାବି ରହିଛି ଏବଂ ତଦନ୍ତ ହେବା ଦରକାର। ତା ସହିତ ସରକାରୀ ନୁହନ୍ତି ସରକାରୀ ବିଶ୍ୱବିଦ୍ୟାଳୟ କର୍ମଚାରୀ, ଉଚ୍ଚଶିକ୍ଷା ବିଭାଗର ସ୍ପଷ୍ଟୀକରଣ ଏନେଇ ଦିଆହେଇଛି। ଏବଂ କକ୍ରୋଚ ଜନତା ପାର୍ଟିର ଆକାଉଣ୍ଟ ବ୍ଲକ୍। ଏଇଟା ଡେମୋକ୍ରାସି ଆମେ କହିବା? ବିଲକୁଲ ନୁହେଁ। ସମସ୍ତଙ୍କର ସମାନ ଅଧିକାର ଅଛି, ଦେବା ବି ଉଚିତ। ଠିକ୍ ଅଛି। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ପ୍ରଥମ ଥର ସିଭିଲ୍ ସର୍ଭିସ୍ ପରୀକ୍ଷା ରାଜଧାନୀ ଭୁବନେଶ୍ୱରରେ କରାଯିବ। କଟକ 24ରେ କଟକ, ସମ୍ବଲପୁର ସହ ଭୁବନେଶ୍ୱରରେ ପରୀକ୍ଷା କରାଯାଉଛି। ବହୁତ ବଢ଼ିଆ ଆପଣଙ୍କର ଆରେଞ୍ଜମେଣ୍ଟସ୍ ରହିଛି, ହେବା ବି ଆବଶ୍ୟକତା ଥିଲା। ଦୁର୍ନୀତିଗ୍ରସ୍ତ ଅପାରଗ ଅଡ଼ିଟରଙ୍କର ତାଲିକା ମାଗିଲେ ଅର୍ଥ ବିଭାଗ। ତା ସହିତ ଆପଣଙ୍କର ନେକ୍ସଟ ସରକାରୀ ନୁହନ୍ତି ବିଶ୍ୱବିଦ୍ୟାଳୟ କର୍ମଚାରୀ, ଯାହା ଉପରେ ଆମେ ଦେଖୁଥିଲେ, ଉଚ୍ଚଶିକ୍ଷା ବିଭାଗର ସ୍ପଷ୍ଟୀକରଣ। ଦିନକୁ ଆତ୍ମହତ୍ୟା କରୁଛନ୍ତି 40 ଛାତ୍ରଛାତ୍ରୀ। କାହିଁକି ସୁଇସାଇଡ଼ ଟେଣ୍ଡେନ୍ସି କାହିଁକି ବଢ଼ୁଛି ନା ଇନସିକ୍ୟୋର ଫିଲ୍ କରୁଛନ୍ତି ପାଠ ପଢ଼ିକି। ଠିକ୍ ଅଛି। ଆଣ୍ଡ ତା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆପଣଙ୍କର ସବୁ କଲେକ୍ଟର୍ସ ଚିଠି କରାଯାଇଛି। ଗାଇଡ଼ଲାଇନ୍ସ ରହିଛି for admission students class 11 and ତା ପାଇଁ ବି ଆପଣ ଡେଡ଼ଲାଇନ୍ ଆସିସାରିଛି, ଆପଣ ଦେଖିପାରିବେ। ଆଡ଼ଭର୍ଟାଇଜମେଣ୍ଟ କେବେ ଅଛି and last date of application କେବେ ଅଛି, ଆଡ଼ମିସନ୍ ୱେଟିଂ ଲିଷ୍ଟ କେବେ ଅଛି, ଆଡ଼ମିସନ୍ ସବୁ ଜିନିଷ ଆପଣ ଦେଖିପାରିବେ। ଆଣ୍ଡ ସରକାରୀ ହାଇସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ପ୍ରେୟାର କରାଯାଇଛି ଇମିଡ଼ିଏଟ୍ ଆପଣଙ୍କର intervention against the unauthorised imposition online classes and Ullas survey duties during summer vacation. ଦେଖନ୍ତୁ, ସମର ଭ୍ୟାକେସନ୍ରେ କେବଳ ହାଇସ୍କୁଲରେ ନାହିଁ, ସବୁ ଏଲିମେଣ୍ଟାରୀ ସମସ୍ତ କିଏ କେଉଁଠି କାହାର କାମ ପଡ଼ୁଛି ତା ଠିକ୍ ଠିକଣା ନାହିଁ। ତ ଏଇ ଜିନିଷଟାକୁ ବନ୍ଦ କରିବା ପାଇଁ ଏଇ ଚିଠିର କୌଣସି ଆବଶ୍ୟକତା ନାହିଁ ବୋଲି ମୋତେ ଅନୁଭବ ହୁଏ। ହୁଏତ ଆପଣମାନେ ମୋଠୁ ସିନିୟର, ଆପଣମାନେ ମୋଠୁ ବିଜ୍ଞ, ଅଧିକ ଜାଣିଥିବେ। କିନ୍ତୁ ମୋତେ ଲାଗେ ଯେବେ ଓଡ଼ିଶାରେ ଅନ୍ୟ ସରକାରୀ କର୍ମଚାରୀଙ୍କର ଯାହା ଅଛି ଛୁଟି ଲିଷ୍ଟ, ସେଇଟା ଶିକ୍ଷା ବିଭାଗ ପାଇଁ ବି ଲାଗୁ ହେବ, ସେତେବେଳେ ଏଇ ଜିନିଷ ହେବ ନାହିଁ। ଏବଂ ଯଦି ଓଡ଼ିଶା ଗୋଟେ ଭ୍ୟାକେସନ୍ ମାନେ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ତାର ଛୁଟି ବି ଅନ୍ୟ ଡିପାର୍ଟମେଣ୍ଟ ସହ ସମାନ। କିନ୍ତୁ ଏ ଭ୍ୟାକେସନରେ ଶିକ୍ଷକମାନଙ୍କୁ କାମ ଦିଆହେଉଛି, ସେ କାମକୁ ବିରୋଧ କରି ଆପଣ ଯେବେ କୋର୍ଟ ନ ଯିବେ, ସେ ପର୍ଯ୍ୟନ୍ତ ବି ଏ ସମସ୍ୟା ସମାଧାନ ହେବ ନାହିଁ। ନେକ୍ସଟ ହେଉଛି Government of Odisha Higher Education ଡିପାର୍ଟମେଣ୍ଟର ଚିଠି ରହିଛି, all registered state public universities under Higher Education Department, ସମସ୍ତ ଚିଠି କରାହେଇଛି ରିଗାର୍ଡ଼ିଂ ଗୋଟେ new faculties teaching post recruitment regarding। ମୁଁ ଦେଖାଉଥିଲି ଆପଣଙ୍କୁ, ବିନା ପରମିସନ୍ ଦେଇପାରିବେନି, ରେଗୁଲାଇଜ୍ କରିପାରିବେନି, ଏଇଟା ଆପଣଙ୍କ ଚିଠି ରହିଛି। ଆଉ ନେକ୍ସଟ ହେଉଛି ଅତିଥି ଅଧ୍ୟାପକଙ୍କ କାର୍ଯ୍ୟକାଳ ବଢ଼ିଛି, ବିଶ୍ୱବିଦ୍ୟାଳୟ ନିୟମିତ ନିଯୁକ୍ତିରେ ବିଳମ୍ବ ଦେଖିବାକୁ ମିଳିବ। ନିୟମିତ ନିଯୁକ୍ତି ହଉ ତ ନାହିଁ, ଦେଖିବାକୁ ମିଳିବ କ'ଣ? Next, Council of Higher Secondary Education। ଏଇଟା ମୁଁ ଗତକାଲି ବି ଦେଖିଥିଲି, ମୁଁ ଏଇଟା ପବ୍ଲିଶ କରୁନଥିଲି, କାଳେ କିଏ ଏଡ଼ିଟ୍ କରିକି ଆପଣଙ୍କର ଛାଡ଼ିଥିବେ, ସେଥିପାଇଁ ପବ୍ଲିଶ କରୁନଥିଲି। ବଟ୍ ଏଇଟା ଆଜି ଖବରକାଗଜରେ ବାହାରିଲା। ଅର୍ଥାତ୍ 100 ମାର୍କରୁ 102 ମାର୍କ ଆପଣଙ୍କର ଆସାଇନ୍ କରାଯାଉଛି। ତ ଥରେ ଚିନ୍ତା କରନ୍ତୁ, ଏଠି କେଉଁ ଭଳିଆ ଆପଣଙ୍କର ମାନେ ଗଞ୍ଜେଇ ଟଣା ନୀତି ଚାଲିଛି ଏଠି। ତ ଆପଣ ଦେଖିପାରିବେ, ଏଠି ଆପଣଙ୍କର ଇଂରାଜୀରେ ଯୁକ୍ତ ଦୁଇ ଇଂରାଜୀରେ 100ରୁ 102 ମାର୍କ ଦିଆହେଉଛି। ତ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଶୁଣିକି ଏଇ ଜିନିଷ। ଏଇ ଜିନିଷ ଗୋଟେ କରପସନ୍ ନୁହେଁ ତ ଆଉ କ'ଣ କହିବେ, କ'ଣ ନାଁ ଦେବେ? ଆଇଦର କରପସନ୍, ନହେଲେ ଯିଏ ଇଭାଲୁଏଟର ୟା ଯିଏ ଟାବୁଲେସନ୍ ଦାୟିତ୍ୱରେ ଅଛନ୍ତି, ସେ ଗଞ୍ଜେଇ ଭାଙ୍ଗ ଟିକେ ଜୋର ମାଡ଼ ହେଇଛି ତାଙ୍କର। ଠିକ୍ ଅଛି। ତ ଏଇ ରହିଛି ଆଜିର ଅପଡ଼େଟ୍, କମ୍ପ୍ଲିଟ୍ ଅପଡ଼େଟ୍, ଯେଉଁଟାକି ମୁଁ ଆପଣଙ୍କ ସେୟାର କଲି। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ପୁଣି ଦେଖା ହେବ ନେକ୍ସଟ।